ଆଜିଠୁ ଭୁବନେଶ୍ୱରରେ ଦୁଇଦିନିଆ ଆନ୍ତର୍ଜାତିକ ମିଲେଟ୍ ସମ୍ମିଳନୀ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିଛନ୍ତି। ଜନତା ମଇଦାନରେ ଚାଲିଛି ଅନ୍ତର୍ଜାତୀୟ ପୁଷ୍ଟି ଶସ୍ୟ ସମ୍ମିଳନୀ। ଏହି ସମ୍ମିଳନୀରେ କୃଷି ନିର୍ଦ୍ଦେଶକ କହିଛନ୍ତି, ଏଥର ଚିକିତ୍ସାଳୟ କ୍ୟାଣ୍ଟିନରେ ମିଲେଟ୍ ଉପଲବ୍ଧ ହେବ। ପାଖାପାଖି 30 ଜିଲ୍ଲାର 177ଟି ବ୍ଲକରେ ମାଣ୍ଡିଆ ଚାଷ କରାଯାଉଛି। ଗତବର୍ଷ 6 ଲକ୍ଷ ମେଟ୍ରିକ୍ ଟନ୍ ମିଲେଟ୍ ସଂଗ୍ରହ କରାଯାଇଥିବା କୃଷି ନିର୍ଦ୍ଦେଶକ କହିଛନ୍ତି। ମାଣ୍ଡିଆ ଚାଷୀଙ୍କୁ ସ୍ୱତନ୍ତ୍ର ପ୍ରୋତ୍ସାହନ ଦେବା ପାଇଁ ମିଲେଟ୍ ସମ୍ମିଳନୀ ଆୟୋଜନ କରାଯାଇଛି। ଆଧୁନିକ ଯୁଗର ଆହ୍ୱାନ ନିମନ୍ତେ ପ୍ରାଚୀନ ଶସ୍ୟ ମିଲେଟ୍ସ ଭାବେ ସମ୍ମିଳନୀର ବିଷୟବସ୍ତୁ ରହିଛି। ଓଡ଼ିଶା ମିଲେଟ୍ ମିଶନକୁ ପରବର୍ତ୍ତୀ ପର୍ଯ୍ୟାୟକୁ ନେବା ପାଇଁ ଭାରତର ପ୍ରଥମ ରାଜ୍ୟ ଭାବେ ଓଡ଼ିଶା ଦୁଇଦିନିଆ ଆନ୍ତର୍ଜାତିକ ମିଲେଟ୍ ସମ୍ମିଳନୀ ଆୟୋଜନ କରୁଛି। ଖବର ଅନୁସାରେ ଭୁବନେଶ୍ୱରର ଜନତା ମଇଦାନରେ ଆନ୍ତର୍ଜାତିକ ମିଲେଟ୍ ସମ୍ମିଳନୀ ଆୟୋଜନ ହୋଇଛି। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍। ମା ସମଲେଶ୍ୱରୀଙ୍କ ମନ୍ଦିରର ରୂପାନ୍ତରଣ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା ମାସ ଶେଷ ସୁଦ୍ଧା ମନ୍ଦିରର ରୂପାନ୍ତରଣ ସାରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ବେଳେ ଆଜି ସକାଳେ ପୀଠ ପରିସରରେ ପହଞ୍ଚି ରୂପାନ୍ତରଣ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିଛନ୍ତି 5T ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଆଜି ସକାଳ 6ଟା ସମୟରେ ମା ସମଲେଶ୍ୱରୀଙ୍କ ପୀଠରେ ପହଞ୍ଚି ରୂପାନ୍ତରଣ କାର୍ଯ୍ୟର ଅଗ୍ରଗତିର ସମୀକ୍ଷା କରିବା, ମନ୍ଦିରର ଉନ୍ନତିକରଣ ନେଇ ସେବାୟତ ଓ ନିର୍ମାଣକାରୀ ସଂସ୍ଥା ସହିତ ଆଲୋଚନା କରିଛନ୍ତି ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ନୂତନ ମନ୍ଦିର ବେଢ଼ା ନିର୍ମାଣ, ପାର୍କିଂ ସ୍ଥଳୀ, ପୋଡ଼ିୟମ, ଧାଡ଼ି ପରିଚାଳନା ବ୍ୟବସ୍ଥା, କ୍ଲକ୍ ରୁମ୍ ନିର୍ମାଣ ସହ ମନ୍ଦିର ଚାରିପାଖରେ ସୌନ୍ଦର୍ଯ୍ୟକରଣ କରାଯାଉଛି। ସେହିପରି ମହାନଦୀ କୂଳରେ ନିର୍ମାଣାଧୀନ ମହାନଦୀ ଆଳତୀ ପାଇଁ ଚାଲିଥିବା କାମର ମଧ୍ୟ ସମୀକ୍ଷା କରିଛନ୍ତି। ଏହି କାମ ବହୁତ ବାକି ଥିବାରୁ ଏହାକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ଦିର ରୂପାନ୍ତରଣର 70%ରୁ ଅଧିକ କାର୍ଯ୍ୟ ଶେଷ ହେଲାଣି। ଏହି ଗସ୍ତ ସମୟରେ IT ବିଭାଗ ପ୍ରମୁଖ ସଚିବ ମନୋଜ ମିଶ୍ର, ପୂର୍ତ୍ତ ବିଭାଗ ସଚିବ ବୀରବିକ୍ରମ ଯାଦବ, ଜିଲ୍ଲାପାଳ ଅନନ୍ୟା ଦାସ, ଟ୍ରଷ୍ଟ ବୋର୍ଡ ସଭାପତି ସଞ୍ଜୟ ବାବୁ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍। ଦିଲ୍ଲୀବାସୀଙ୍କୁ ମିଳିଛି ଦୀପାବଳି ଗିଫ୍ଟ। ପ୍ରଦୂଷଣରେ କଲବଲ ହେଉଥିବା ଦିଲ୍ଲୀ ବାସିନ୍ଦାଙ୍କ ପାଇଁ ଖୁସି ଖବର ସାଜି ଆସିଛି ବର୍ଷା। ବିଳମ୍ବିତ ରାତିରେ ଦିଲ୍ଲୀର ବିଭିନ୍ନ ସ୍ଥାନରେ ଝିପିଝିପି ବର୍ଷା ହୋଇଛି। ଫଳରେ ପ୍ରଦୂଷଣ ମାତ୍ରା ହ୍ରାସ ପାଇଛି। ଆଜି ସକାଳୁ ଦିଲ୍ଲୀର ପରିବେଶ ସମ୍ପୂର୍ଣ୍ଣ ସଫା ରହିଛି। ବିଜୟ ଚୌକ, କର୍ତ୍ତବ୍ୟ ପଥ, ରାଜଘାଟ ସମେତ ପୁରା ଅଞ୍ଚଳ ଏବେ ପ୍ରଦୂଷଣ ମୁକ୍ତ ହୋଇଛି। ବହୁ ଦିନ ପରେ ଲୋକ ବିନା ମାସ୍କରେ ବାହାରକୁ ବାହାରିଛନ୍ତି। କାଞ୍ଝାୱାଲ, ମୁଣ୍ଡାକା, ଜାଫରପୁର, ନଜଫଗଡ଼, ଏନ୍ସିଆର କିଛି ଅଞ୍ଚଳରେ ବର୍ଷା ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ପୂର୍ବରୁ ଆକଳନ କରାଯାଇଥିଲା। ଆଜି ଦିଲ୍ଲୀର ପାଗ ସାଧାରଣତଃ ମେଘୁଆ ରହିବ ବୋଲି ପାଣିପାଗ ପୂର୍ବାନୁମାନ କରିଛି, ଯାହାଫଳରେ ଲୋକଙ୍କୁ ପ୍ରଦୂଷଣରୁ ସାମାନ୍ୟ ଆଶ୍ୱସ୍ତି ମିଳିବ ବୋଲି କୁହାଯାଉଛି। ପାଣିପାଗ ବିଭାଗ ଅନୁସାରେ ଦକ୍ଷିଣ ପଶ୍ଚିମ ଦିଲ୍ଲୀ ଓ ଏନ୍ସିଆର୍ ବା ଗୁରୁଗ୍ରାମ, ରୋହତକ, ହରିୟାଣାର ବିଭିନ୍ନ ଭିନ୍ନ ଭିନ୍ନ ସ୍ଥାନ ଏବଂ ଆଖପାଖ ଅଞ୍ଚଳରେ ହାଲୁକା ଓ ମଧ୍ୟମ ଧରଣର ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ରାଜଧାନୀ ଦିଲ୍ଲୀରେ ଗତ ଗୁରୁବାର ଏକ୍ୟୁଆଇ 437 ରହିଥିଲା, ଯାହା ଗୁରୁତର ଶ୍ରେଣୀର ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍। ସୁନିଶ୍ଚିତ ହେଉଛି କୃଷି କ୍ଷେତ୍ରକୁ ଜଳସେଚନ। ଚାଷ ଓ ଚାଷୀ ଭାଇଙ୍କ ସାଥିରେ ସବୁବେଳେ ଅଛନ୍ତି ନବୀନ ପଟ୍ଟନାୟକ। ଏବେ ବୃତ୍ତଙ୍ଗ ଜଳସେଚନ ପ୍ରକଳ୍ପ ଖୁବ୍ଶୀଘ୍ର ହେବ କାର୍ଯ୍ୟକ୍ଷମ। ପ୍ରକଳ୍ପ ପାଇଁ ହୋଇଛି 1658 କୋଟି ଟଙ୍କାର ବ୍ୟୟ ଅଟକଳ। ଜଳସେଚିତ ହେବ ନୟାଗଡ଼ ଜିଲ୍ଲାର 30,920 ହେକ୍ଟର ଚାଷ ଜମି। ଏଥିରେ ଉପକୃତ ହେବେ ସ୍ଥାନୀୟ ଚାଷୀ। ନୟାଗଡ଼ ସହରକୁ ଯୋଗାଣ ହେବ ପାନୀୟ ଜଳ। ଚାଷୀଙ୍କର ଉନ୍ନତି ପାଇଁ ପ୍ରତିବଦ୍ଧ ନବୀନ ସରକାର। ନିଶ୍ଚିତ ହେଉଛି କୃଷି କ୍ଷେତ୍ରକୁ ଜଳସେଚନ। ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍। ଭାରତ ସ୍କାଉଟ୍ ଓ ଗାଇଡ୍ସର କଲଚରାଲ ଫ୍ୟୁଜନ କାର୍ଯ୍ୟକ୍ରମ ରାଜ୍ୟ ମୁଖ୍ୟାଳୟ ପରିସରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ଓଡ଼ିଶାର 16ଟି ଜିଲ୍ଲାରୁ 600 ସ୍କାଉଟ୍ ଗାଇଡ୍ ଯୋଗଦାନ କରିଛନ୍ତି। 7 ତାରିଖ ଦିନ ପ୍ରତିଷ୍ଠା ଦିବସ ଅବସରରେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାନ୍ୟବର ରାଜ୍ୟପାଳ ଶ୍ରୀ ରଘୁବର ଦାସ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ, ଅନ୍ୟାନ୍ୟ ମାନ୍ୟବର ମନ୍ତ୍ରୀ ଏବଂ ବିଭିନ୍ନ କାର୍ଯ୍ୟାଳୟକୁ ପିଲାମାନେ ଭେଟି ସ୍କାଉଟ୍ ଗାଇଡ୍ ପ୍ରତୀକ ପତାକା ପ୍ରଦାନ କରିଥିଲେ। ଅପରାହ୍ନରେ ଜାତୀୟ ଉପସଭାପତି ତଥା ରାଜ୍ୟ ମୁଖ୍ୟ କମିଶନର ଡକ୍ଟର କାଳୀପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ ଉକ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
ଓଡ଼ିଶା ରାଜ୍ୟ ଭାରତ ସ୍କାଉଟ୍ ଗାଇଡ୍ ସଭାପତି ତଥା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯୋଗଦାନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ ଏବଂ ମାନ୍ୟବର ମନ୍ତ୍ରୀ ସ୍କାଉଟ୍ ଗାଇଡ୍ମାନଙ୍କର ଯୋଗଦାନକୁ ପ୍ରଶଂସା କରି ତାଙ୍କ ଅଭିଭାଷଣରେ ସ୍କାଉଟ୍ ଗାଇଡ୍ମାନେ ଏହି ସଂସ୍ଥାରେ ଯୋଗଦାନ କରି ଚାରିତ୍ରିକ ଗଠନ ସୃଷ୍ଟି କରିବେ ବୋଲି ମତବ୍ୟକ୍ତ କରିଥିଲେ। ଏଥିସହିତ ରାଜ୍ୟସଭା ସାଂସଦ ଶ୍ରୀମତୀ ସୁଲତା ଦେଓ, ଉପସଭାପତି ଏବଂ ଅଧ୍ୟକ୍ଷା ମହିଳା କମିଶନ ଡକ୍ଟର ଶ୍ରୀମତୀ ମିନତୀ ବେହେରା ଯୋଗଦେଇ କ୍ୟାମ୍ପର ସଫଳତା କାମନା କରିଥିଲେ।
କିନ୍ତୁ ଓଡ଼ିଶା ଷ୍ଟେଟ୍ ଭାରତ ସ୍କାଉଟ୍ ଆଉ ଗାଇଡ଼୍ସର ଆଜି ପ୍ରତିଷ୍ଠା ଦିବସ। ମୁଁ ତ ସବୁ ସ୍କାଉଟ୍ ଆଉ ଗାଇଡ଼୍ସ ପିଲାମାନଙ୍କୁ ଏବଂ ତାଙ୍କ ଟୋଟାଲ୍ ଟିମ୍ ଯେଉଁମାନେ ଏଠି ହେଡ଼୍ କରୁଛନ୍ତି, ଅତନୁ ସବ୍ୟସାଚୀ ନାୟକ ଠାରୁ ଆରମ୍ଭ କରି ମିନତୀ ବେହେରା ବି ଆସିଥିଲେ, ସଭାପତି, ଉପସଭାପତି ଏବଂ ଯେଉଁମାନେ ଏଇ ଅନୁଷ୍ଠାନ ସାଙ୍ଗରେ ଓତପ୍ରୋତ ଭାବେ ଜଡ଼ିତ, ମୁଁ ସମସ୍ତଙ୍କ ହୃଦୟରୁ ସାଧୁବାଦ ଜଣେଇବି। ସମସ୍ତେ ଆମେ ଜାଣିଛେ, ଅଳ୍ପେ ବହୁତେ କିଏ କେଉଁଠି ଭୁଲି ଯାଇପାରେ, କିନ୍ତୁ ରଥଯାତ୍ରା ଯେତେବେଳେ ହୁଏ, ଭାରତ ସ୍କାଉଟ୍ ଆଉ ଗାଇଡ଼୍ସର ପିଲାମାନେ ଯେଉଁ ଖରା ତରା କହିଲା ବେଳେ ସେମାନେ କେବେ ଖାତିରି କରନ୍ତିନି। ଯେଉଁ ସେବା ମନୋଭାବ ତାଙ୍କ ଭିତରେ ଅଛି, ଯେଉଁ ସେବା ସେମାନେ ଦିଅନ୍ତି, ସେ ସେବା ପାଇଁ ସେ ସବୁବେଳେ ପୂଜା ପାଇବେ। ଆଉ ମୁଁ ସବୁବେଳେ ହୃଦୟରୁ ସାଧୁବାଦ ଜଣେଇବି। ଏଇଭଳି ଅନୁଷ୍ଠାନରେ ତିଆରି ହେଉଥିବା ପିଲାମାନେ ନିଶ୍ଚିତ ଭାବରେ ଦିନେ ବହୁତ ଭଲ ମଣିଷ ହିସାବରେ ବାହାରିବେ।
ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନିୟୁଜ୍।